ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, OPSC ତରଫରୁ ଗୋଟେ ନୂଆ ନୋଟିସ୍ ରିଲିଜ୍ ହେଇଛି। ଆପଣ ଏଠି ଦେଖିପାରୁଥିବେ ସ୍କ୍ରିନ୍ ଉପରେ ନୋଟିସ୍ ନମ୍ବର 8046, ଯେଉଁଟାକି ଡେଟ୍ ଅଛି 2/9/2022, କିନ୍ତୁ ଅପଲୋଡ଼ ଆପଣଙ୍କର କାଲି ହେଇଛି, ମାନେ 5 ତାରିଖରେ ହେଇଛି। ଏଇଟା ଆପଣଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି? କାରଣ ଯେଉଁ ସବୁ ସ୍କାମ୍ସ ଗୁଡ଼ା ହେଉଛି, ASO exam ହେଉ ବା OCS ଏକ୍ଜାମ୍କୁ ନେଇକି, ଯେ ଯେଉଁମାନେ 8 ଲକ୍ଷ ଫୋପାଡ଼ ଚାକିରି ହେଇଯିବ, ସେଇ ରିଲେଟେଡ଼୍ ଇସ୍ୟୁ ଯେଉଁ ବହୁତ ଗୁଡ଼ିଏ କମ୍ପ୍ଲେନ୍ ଆସୁଛି, ବହୁତ ପିଲା ଟ୍ୱିଟ୍ କରୁଛନ୍ତି ମଧ୍ୟ OPSC chairman Satyajit ସାର୍ଙ୍କୁ, ସେଇ ରିଲେଟେଡ଼୍କୁ ନେଇକି ଗୋଟେ ଆପଣଙ୍କର ନୋଟିସ୍ ରିଲିଜ୍ ହେଇଛି। ଏଇଟା ଓଡ଼ିଆ ଇଂଲିଶ ବୋଥ୍ ଆପଣଙ୍କର ହେଇଛି। ମୁଁ ଓଡ଼ିଆରେ ଆପଣଙ୍କୁ କହିଦେଉଛି। ଏତଦ୍ୱାରା ସମସ୍ତ ପ୍ରାର୍ଥୀମାନଙ୍କୁ ସୂଚିତ କରାଯାଉଛି ଯେ ଓଡ଼ିଶା ଲୋକସେବା ଆୟୋଗ ସମସ୍ତ ନିଯୁକ୍ତିରେ ଏକ ଦୃଢ଼, ସ୍ୱଚ୍ଛ ଏବଂ ଯୋଗ୍ୟତା ଭିତ୍ତିକ ପ୍ରକ୍ରିୟା ଅନୁସରଣ କରେ। କେତେକ ଅସାଧୁ ବ୍ୟକ୍ତିବିଶେଷ ପ୍ରାର୍ଥୀମାନଙ୍କ ସରଳତାର ସୁଯୋଗ ନେଇ ସେମାନଙ୍କୁ ଯୋଗ୍ୟତା ତାଲିକାରେ ସ୍ଥାନ ଦେବାର ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ଏବଂ ସେମାନଙ୍କଠାରୁ ବେଆଇନ ଭାବରେ ଅର୍ଥ ଆଦାୟ କରିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରାର୍ଥୀମାନେ ଏଭଳି ମିଥ୍ୟା ପ୍ରତିଶ୍ରୁତିରେ ପ୍ରଭାବିତ ନ ହେବା ପାଇଁ ପରାମର୍ଶ ଦିଆଯାଉଛି। ଏହିପରି ଘଟଣାର ଉପଯୁକ୍ତ ପ୍ରତିକାର ପାଇଁ ସମସ୍ତ ପ୍ରାର୍ଥୀ ଲୋକସେବା ଆୟୋଗର ଦୃଷ୍ଟି ଆକର୍ଷଣ କରିବାକୁ ଅନୁରୋଧ କରାଯାଉଛି। ଦୟାକରି ନିମ୍ନଲିଖିତ ନମ୍ବର କିମ୍ବା ଇମେଲରେ ଯୋଗାଯୋଗ କରନ୍ତୁ। ଏଇ ଦୁଇଟା ଯେଉଁ ନମ୍ବର ଆଉ ଇମେଲ୍ ଆଡ୍ରେସ୍ ଦିଆହେଲା, ଯଦି ଆପଣଙ୍କୁ କିଛି ସେମିତି କଲ୍ ଆସୁଛି ଯେ ଆପଣଙ୍କ ଲିଷ୍ଟରେ ଯଦି ନାଁ ଚାହୁଁଛନ୍ତି, 5 ଲକ୍ଷ ଟଙ୍କା ଦିଅନ୍ତୁ, ଆମେ କରିଦେବୁ, କିମ୍ବା ଆଉ ସେଇ ରିଲେଟେଡ଼୍ କିଛି ବି ଆପଣଙ୍କୁ ସ୍କାମ୍ ରିଲେଟେଡ଼୍ ଆସୁଛି, ତେବେ ଏଇଥିରେ ଆପଣ ନିଶ୍ଚିତ ଭାବେ କମ୍ପ୍ଲେନ୍ ଦିଅନ୍ତୁ, ସେମାନେ ବି ଧରା ପଡ଼ିବା ଦରକାର। ଏତିକି ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କ ପାଖରେ ସେୟାର କରିବେ। Thank you.